ଜୀବନକୁ ଖାତିର ନକରି ଜୀବିକା ପାଇଁ ଅଣ୍ଟା ଭିଡ଼ିଲେ ବ୍ୟବସାୟୀ। କରୋନା ସଂକ୍ରମଣ କମିବାର ନାଁ ଧରୁନଥିବା ବେଳେ ଧୀରେ ଧୀରେ ସ୍ଥିତି ହେଉଛି ସ୍ୱାଭାବିକ। କରୋନା କଟକଣାକୁ ମାନି ଦୋକାନ ବଜାର ଖୋଲିବା ପାଇଁ ସ୍ଥିର କରିଛନ୍ତି ସରକାର। ବ୍ୟବସାୟକୁ ନୂଆ ଜୀବନ ଦେବାକୁ ଆରମ୍ଭ ହେଉଛି ପ୍ରତିଯୋଗିତା। ହୋଟେଲ, ରେଷ୍ଟୁରାଣ୍ଟ ଓ ଉଠା ଦୋକାନ ଖୋଲିବାକୁ ନିଷ୍ପତ୍ତି ଆସିବା ପରେ ବ୍ୟବସାୟୀଙ୍କ ଖୁସି କହିଲେ ନ ସରେ। ଦୀର୍ଘ 7 ମାସର ନୀରବତା ପରେ ପୁଣି ଚଳଚଞ୍ଚଳ ହେବ ହୋଟେଲ ଓ ରେଷ୍ଟୁରାଣ୍ଟ।
ଆମେ ହେଉଛୁ ବିଗତ 5 ମାସ ହେଲା ବହୁତ ପ୍ରୋବ୍ଲେମ୍ରେ ଫେସ୍ କରୁଛୁ। ଯେହେତୁ ସଡ଼ନଲି ଲକଡାଉନ୍ ହେଇଗଲା, କିଛି ଆମେ ପ୍ରିପାରେସନ୍ କରିନୁ। ବହୁତ ଲୋନ୍ ଫୋନ୍ କରିକି ଆମେ ସବୁ ଷ୍ଟାର୍ଟ କରିଥିଲୁ। 5 ମାସ ପରେ ଯେହେତୁ ସରକାର ଏବେ ଆମକୁ କୋହଳ କରିଛନ୍ତି, ଯାହାଫଳରେ କି ଆମେ ପୁଣି ଆଉଥରେ ଦୋକାନ ଫୋକାନ ଭାଙ୍ଗିକି ପଡ଼ିଥିଲା, ତାକୁ ରିପେୟାର କରିକି ପୁଣି ଥରେ ଆମେ ଷ୍ଟାର୍ଟ କରୁଛୁ। ଛୋଟ ମୋଟ ବ୍ୟବସାୟୀ ଆମେ ଷ୍ଟାର୍ଟ କରିକି ପୁଣି ଆମେ ଆଗକୁ ଯାଉଛୁ।
କିଏ ନିଜର ଛପର ସଜାଡ଼ିବାରେ ବ୍ୟସ୍ତ ତ କିଏ ହୋଟେଲ ପୂଜା କରି ଆରମ୍ଭ କରୁଛି ବ୍ୟବସାୟ। ଋଣ ଭାରରେ ବୁଡ଼ିଥିବା ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ନୂଆ ଆଶା ସୃଷ୍ଟି ହୋଇଛି।
ବହୁତ କଷ୍ଟରେ ଆମେ ଷ୍ଟାର୍ଟ କରିଛୁ। ବହୁତ ଦୁଃଖ ଏଥିରେ ପଡ଼ିକି ଆମ ଷ୍ଟାଫ୍ ମାନେ ବି ସବୁ ଘରେ ଥିଲେ, ତାକୁ ବଡ଼ ସାହସ କରି ତାକୁ ଡାକିଛୁ। ଯେଉଁଟାକି ଆମେ ଯେଉଁ ଅସୁବିଧା ଆଜି ୱାର୍ଲଡ଼ ସାରା ବି ପଡ଼ିଛି, ଆମେ ବି ସେ ଅସୁବିଧାରେ ଆଜି ସମ୍ମୁଖୀନ ହେଇଥିଲୁ, ଯେଉଁଦ୍ୱାରା କି ପଇସା ମାନେ ମନିର ପ୍ରୋବ୍ଲେମ୍ ବହୁତ ହେଇଥିଲା। ଲୋନ୍ କରିକି ଛୋଟିଆ ଜିନିଷଟେ ଆମେ ଷ୍ଟାର୍ଟ କରିଥିଲୁ। ମାତ୍ର 2 ମାସ ପରେ କରୋନା ଆମକୁ ଯେଉଁ ଦୁଃଖ ଦେଇଛି, ସେ ଦୁଃଖକୁ ଆମେ ସବୁକିଛି ଭୁଲିକି ବି ଆଗକୁ ଆମେ ବଢ଼ୁଛୁ।
କରୋନା ମାଡ଼ରେ ଯେ କେବଳ ହୋଟେଲ ବ୍ୟବସାୟ କ୍ଷତିଗ୍ରସ୍ତ ହୋଇଥିଲା ତା ନୁହେଁ, ହୋଟେଲରେ କାମ କରୁଥିବା ଅନ୍ୟ କର୍ମଚାରୀମାନେ ମଧ୍ୟ ହରାଇଥିଲେ ରୋଜଗାର ଓ ହୋଇଥିଲେ ବେସାହାରା। ଇତିମଧ୍ୟରେ ସରକାରଙ୍କ ହୋଟେଲ ଖୋଲିବା ନିଷ୍ପତ୍ତି କିଛି ପରିବାର ପାଇଁ ରୋଜଗାର ସୃଷ୍ଟି କରିଥିବା ବେଳେ କିଛି ବ୍ୟବସାୟୀଙ୍କ ଚିନ୍ତା ଦୂର କରିଛି।
ସାବଧାନତା ସବୁବେଳେ ସାର୍, ଆମ ମୁହଁରେ ମାସ୍କ ରହିବ, ପ୍ଲସ୍ କମ୍ଫର୍ଟ କ୍ୟାପ୍ ରହିବ। ଆମେ ସବୁବେଳେ ରୁଲ୍ ଆଣ୍ଡ ରେଗୁଲେସନରେ କାମ କରିବୁ। ତାପରେ ହାତ ଫାତ ସବୁ ଧୋଇକି ହ୍ୟାଣ୍ଡ ୱାଶରେ ପ୍ଲସ୍ ସାନିଟାଇଜର ହାତ ସଫା କରିକି ଆମେ ନିଜ ଜିନିଷ ଆମେ ନିଜେ ପ୍ରିପେୟାର କରିଛୁ। ଆମେ ଚଳିବୁ, ପ୍ଲସ୍ ଆମ ସହିତ ଆମ ଓନର ବି ଚଳିବେ। ଠାକୁରଙ୍କ ଦୟାରୁ ଭଲରେ ଯେମିତି ମୋର ଚାଲିଥିଲା, ସେମିତି ମୋର ମୋ ହୋଟେଲଟା ରେଷ୍ଟୁରାଣ୍ଟ ଓପନ୍ ହେଇକି ଚାଲୁ। ଆଉ 6 ମାସ ହେଲା ବନ୍ଦ ତ ଥିଲା, ଏବେ ତ ଆମ ଭଗବାନ ଦୟାରୁ ଆସିଛୁ। ଆମର ନ୍ୟୁ ଓପନିଂ ହେଲା ଆଜି। ହେଲା ପରେ ଆମେ ଯେମିତି ଚାଲିଥିଲା ଆମର, ସେମିତି ଚଲିବା ପାଇଁ ଆମେ ଚେଷ୍ଟା କରିବୁ।
ପ୍ରତିଦିନ ହୋଟେଲକୁ ବିଭିନ୍ନ ସ୍ଥାନରୁ ଲୋକ ଆସୁଥିବାରୁ ହୋଟେଲ ମାଲିକମାନେ ସରକାରଙ୍କ ଗାଇଡଲାଇନ ମାନିବା ସହିତ ବହୁ ସତର୍କତା ଅବଲମ୍ବନ କରୁଛନ୍ତି ବୋଲି ମତ ରଖିଛନ୍ତି। ଉଠା ଦୋକାନୀମାନେ ମଧ୍ୟ ବ୍ୟବସାୟ ବଞ୍ଚାଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ ନିଜ ଜୀବନକୁ ଖାତିର ନକରି ବ୍ୟବସାୟୀମାନେ ନିଜ ନିଜ ଉଜୁଡ଼ି ପଡ଼ିଥିବା ବ୍ୟବସାୟକୁ ପୁଣି ଥରେ ନୂଆ ରୂପ ଦେବା ପାଇଁ ଲାଗି ପଡ଼ିଛନ୍ତି। Bureau report, metro TV.